ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ ପ୍ରିୟ ସୋନାଲି। ଦେଖନ୍ତୁ, ଆଜି ଆମେ ଆଳୁ କଷା ବନେଇବାକୁ ଯାଉଛି। ତ ଏଠି ଆମେ ଆଳୁ, ଅଦା, ରସୁଣ, ପିଆଜ ସବୁ କାଟି ଦେଇଛନ୍ତି। ତାପରେ ଏଠି ଆମେ ଗ୍ୟାସ୍କୁ ଓପନ୍ କରିବା। ଗ୍ୟାସ୍ କରିକି ତାପରେ ଆମେ ଏଠି ବସେଇଦେବା ଆମର ପ୍ୟାନ୍ ଗୋଟେ ବସେଇକି ତା ଦେହରେ ହଳଦୀ, ଲୁଣ ରଖିକି ତାକୁ ସିଝେଇବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏଠି 2ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଏଠି ଆମର ଗ୍ୟାସ୍ରେ ସିଟି ଆସିଯାଇଛି। ତ ଏଠି ଆମେ ଗୋଟେ କଡ଼େଇ ବସେଇକି ତା ଦେହରେ କିଛି ତେଲ ଆଡ଼୍ କରିବା। ତ ଏଠି କିଛି ଗୋଟା ମସଲା, ଚିନି ପକାଇଦେବା। ଚିନି ଲାଲ ହେଇ ଆସିଲେ ଏଠି କଟା ହେଇଥିବା ପିଆଜ, ଟମାଟୋ, ଅଦା, ରସୁଣ ପେଷ୍ଟକୁ ଏଠି ଦେଇଦେବା। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଲୁଣ କିଛି ଦେଇକି ମସଲାକୁ ଭଲ ଭାବରେ କଷିଦେବା। ତ ପାଣି ଏଠି ଟିକେ ଦେଇକି ତାପରେ ଆଳୁକୁ ଦେଇଦେବା। କିଛି ସମୟ ତାକୁ ଦେଲା ପରେ ତା ଦେହରେ ଧନିଆ ପତ୍ରକୁ ଏଠି ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କରିଦେଲା, କିଛି ଗରମ ମସଲା ଏଠି ଦେଇକି ତାପରେ ସର୍ଭ କରିବା ରୁଟି ଆଳୁ କଷା। Thank you.